କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ-19 ଟିକାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳ ଅମୃତ ଋତୁ ରାଜ ଫିତା କାଟି ଟିକାଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର କିଶୋର ଚନ୍ଦ୍ର ମିଶ୍ର ପ୍ରଥମେ ଟିକା ନେଇଥିଲେ। ଟିକାଦାନ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇ ଏହାକୁ ସଫଳ କରିବା ପାଇଁ ଜିଲ୍ଲାପାଳ ଅମୃତ ଋତୁ ରାଜ ନିବେଦନ କରିଛନ୍ତି। ଆଜି ପ୍ରଥମ ଦିନରେ ଜିଲ୍ଲାରେ 600 ଟିକା ଦିଆଯାଇଛି। ଟିକାଦାନ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଗୋଟିଏ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଚାରି ଗୋଟି ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯାଇଛି। ପ୍ରଥମେ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ଅଧିକାରୀ, ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧା, ସଫେଇ କର୍ମଚାରୀ ଟିକା ନେବା ପାଇଁ ସ୍ଥିର କରାଯାଇଛି। ପ୍ରତି ଟିକାଦାନ କେନ୍ଦ୍ରରେ 5 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଜିଲ୍ଲାରେ ଟିକାଦାନ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ସିନିୟର ମେଡ଼ିସିନ ସ୍ପେଶାଲିଷ୍ଟ ହିସାବରେ DHS କେନ୍ଦ୍ରାପଡ଼ାରେ କାମ କରୁଛି। ଆଜି ମୋର ସୌଭାଗ୍ୟ ଯେ କୋଭିଡ଼-19 ଭ୍ୟାକ୍ସିନ୍ ମୁଁ ନେଇଛି ଏବଂ ଏହାର ଅନୁଭବ ମୁଁ କିଛି ବର୍ଣ୍ଣନା କରିବାକୁ ଯାଉଛି। ଏହା ଅନ୍ୟ ଟୀକା ଭଳି ପୁରା ସମାନ। ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ କିମ୍ବା ନେଲା ବେଳେ ବି କିଛି ପେନ୍ ନାହିଁ। ସାଧାରଣତଃ ଟିଟାନସ୍ ଟକ୍ସଏଡ୍ ନେଲେ ଯେତିକି ପେନ୍ ସେତିକି ହେଉଛି। ମୁଁ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ଜନସାଧାରଣଙ୍କୁ ଅନୁରୋଧ କରୁଛି, ସମସ୍ତେ ନିଜ ଇଚ୍ଛାରେ ଆସିକିନା ଆଗଭର ହେଇ କରୋନା ଟୀକା ନିଅନ୍ତୁ ଏବଂ
ମିଶ୍ର ଅଛନ୍ତି, ସେ ପ୍ରଥମେ ଆମର DHS Kendrapara session ସାଇଟ୍ରେ ପ୍ରଥମେ ଟୀକା ନେଲେ ଏବଂ ଟୀକା ନେଲା ପରେ ବି ଯେତେବେଳେ ସେ ଆମର ତାଙ୍କୁ AEFI room ଯେଉଁଟା ଆଣିଲେ, ଟୀକାକରଣ ପରେ ଯେଉଁଠି ଆସିବା କଥା, ପୁରା ନର୍ମାଲ ଥିଲେ। ଆମେ ବି ତାଙ୍କର ଭିଡ଼ିଓ ନେଲୁ। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ରହୁନି, ସେ ସୁସ୍ଥ ଅଛନ୍ତି, କୌଣସି ଟାଇପ୍ର କମ୍ପ୍ଲିକେସନ୍ସ ବି ଆସୁନି ଏବଂ ସେ ବି ମେସେଜ ଦେଲେ ଯେ ଏଟାର କୌଣସି ମାନେ ଭୟ ବା ଭ୍ରାନ୍ତିର କୌଣସି ଆବଶ୍ୟକତା ନାହିଁ, ଟୀକା ଯେଉଁଟା ଅଛି ସୁରକ୍ଷିତ ଅଛି ଏବଂ ପର୍ଯ୍ୟାୟକ୍ରମେ ସମସ୍ତେ ବି ଟୀକାକରଣରେ ସାମିଲ ହେବେ।
Bureau report, News 11 Odisha.